ଭୁବନେଶ୍ୱରର ବଡ଼ବଡ଼ିଆ ଓ ପିପିଲି ଉପନିର୍ବାଚନରେ ଲାଗିପଡ଼ିଥିବା ନେତା, କର୍ମୀ ଓ ଭୋଟରଙ୍କୁ ଛାଡ଼ି କରୋନାର ଦ୍ୱିତୀୟ ସଂକ୍ରମଣ ସମଗ୍ର ରାଜ୍ୟରେ ଆତଙ୍କର ବାତାବରଣ ସୃଷ୍ଟି କରିଛି। ଏପ୍ରିଲ 12 ତାରିଖ ଦିନ ପୁରୀ ଜିଲ୍ଲାରୁ 53 ଜଣ ନୂଆ ଆକ୍ରାନ୍ତଙ୍କ ସମେତ ରାଜ୍ୟରୁ 1784 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାସ୍କ ଫାଇନକୁ କଡ଼ାକଡ଼ି କରିବା ପାଇଁ ଘୋଷଣା କରିବା ପରେ ପୁରୀ ପୁଲିସ ତତ୍ପର ହୋଇଉଠିଛି। ରାସ୍ତାଘାଟ ସବୁଠାରେ ନାକ ତଳକୁ ମାସ୍କ ଖସିବା ମାତ୍ରେ ମାଡ଼ି ବସୁଛି ପୁଲିସ, କଟାଯାଉଛି ମୋଟା ଅଙ୍କର ଫାଇନ। ଅନେକ ସ୍ଥାନରେ ପୁଲିସ କର୍ମଚାରୀମାନେ ନିଜେ କୋଭିଡ କଟକଣା ପାଳନ କରୁନଥିବା ନେଇ ପ୍ରଚାର ହେବାରେ ପୁରୀ ପୁଲିସ ପକ୍ଷରୁ ମାସ୍କ ବ୍ୟବହାର କରିନଥିବା ଜଣେ ଟ୍ରାଫିକ କନେଷ୍ଟବଳଙ୍କଠାରୁ 2000 ଟଙ୍କା ଫାଇନ କଟାଯାଇଛି ବୋଲି ପୁରୀ ପୁଲିସ ପକ୍ଷରୁ ପ୍ରଚାର କରାଯାଇଛି। ଏହାପରେ ଅନେକ ସାମାଜିକ କର୍ମୀ ସୋସିଆଲ ମିଡିଆରେ ପୋଷ୍ଟିଂ କରି ଅମାନିଆ ପୁଲିସ କର୍ମଚାରୀମାନଙ୍କଠାରୁ ପ୍ରଥମେ ଚାଲାଣ କାଟିବା ନିମନ୍ତେ ଦାବି କରୁଥିବା ପରିଲକ୍ଷିତ ହୋଇଛି। ଏପଟେ ଶ୍ରୀମନ୍ଦିରରେ କରୋନା ପରିସ୍ଥିତି ଭୀଷଣ ଆକାର ଧାରଣ କରିଛି। 7 ଜଣ ସେବକ ଓ ସେମାନଙ୍କର 3 ଜଣ ପରିବାର ସଦସ୍ୟ, ଶ୍ରୀମନ୍ଦିର ଜୋତାଷ୍ଟାଣ୍ଡର 8 ଜଣ ଓ ଶ୍ରୀମନ୍ଦିର କାର୍ଯ୍ୟାଳୟର 3 ଜଣ କର୍ମଚାରୀ ଏବଂ ଜଣେ ଜେଟିପି ଓ ଜଣେ ମାଳି କରୋନା ପଜିଟିଭ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଏବେ ସପ୍ତାହରେ ଶନିବାର ଓ ରବିବାର 2 ଦିନ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ବନ୍ଦ ରହୁଥିବା ବେଳେ ସଂକ୍ରମଣର ଧାରା ଅବ୍ୟାହତ ରହିଲେ ଆଗକୁ ମନ୍ଦିର ସମ୍ପୂର୍ଣ୍ଣ ଲକଡାଉନ ହୋଇପାରେ ଓ ତାର ପ୍ରଭାବ ପୁରୀ ସହରର ଅର୍ଥନୀତି ଉପରେ ପଡ଼ିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି।